ଷଷ୍ଠ ଦିନରେ ମଧ୍ୟ ବିଧାନସଭା ଚାଲିପାରିଲା ନାହିଁ। ଗୃହକାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିରୋଧୀ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା କରିଥିଲେ। ଗୃହକାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିରୋଧୀ ସଦସ୍ୟ ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ। ପ୍ରବଳ ହୋହାଲ୍ଲା ମଧ୍ୟରେ ମାତ୍ର 3 ମିନିଟ୍ ହିଁ ଗୃହକାର୍ଯ୍ୟ ଚାଲିପାରିଥିଲା। ଫଳରେ ବାଚସ୍ପତି ଏହାପରେ ଗୃହକାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି।
ଭାରତୀୟ ଜନତା ପାର୍ଟି ଜୟୀଗୁରୁଙ୍କ ସମ୍ପର୍କରେ ବା ଓଡ଼ିଶାର ଐତିହ୍ୟ ପରମ୍ପରା ସମ୍ପର୍କରେ ସଚେତନ ନୁହେଁ, ଏ କଥାଟା କହିବାଟା ଅମୂଳକ। ଆଜି ଆମର ଏ ଅଭିନବ ପ୍ରତିବାଦକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳ ଇଏ ଏକ ଷଡ଼ଯନ୍ତ୍ର ରଚନା କରିଛି।
ଗୃହ ଚାଲିବା ପାଇଁ ଆମେ ସବୁବେଳେ ସରକାରଙ୍କୁ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଗୃହକୁ ଚଲାନ୍ତୁ ଏବଂ ସର୍ବଦଳୀୟ ମିଟିଂ ସ୍ପିକର ଡାକନ୍ତୁ, ଆଲୋଚନା କରନ୍ତୁ।
ଆମେ ଯେତେବେଳେ ବାହାରିଛୁ, ଓଡ଼ିଶା ଲୋକଙ୍କର, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ୟାକୁ ନେଇକରି ବିଜୁ ଜନତା ଦଳ ଆଗକୁ ଆସିଛି। ବିରୋଧୀ ଦଳ ବିରୋଧ କରିବେ ସବୁ ଜିନିଷକୁ, କିନ୍ତୁ ଆମେ ଯେଉଁ ପ୍ରସଙ୍ଗକୁ ଆଜି ନେଇକରି ଆସିଛୁ, ଏଇ ଓଡ଼ିଶାର ଅସ୍ମିତା କଥା, ଓଡ଼ିଶାର ସ୍ୱାଭିମାନର କଥା। ନା, ଆମେ ଚାହୁଁଛୁ ବିଧାନସଭା ଚାଲୁ, ସେମାନେ କିନ୍ତୁ ବିଧାନସଭା ଚଲେଇଦେବା ଅବସ୍ଥାରେ ନାହାନ୍ତି। ବାଚସ୍ପତି ମଧ୍ୟ ବାର ବାର ସେମାନଙ୍କୁ ଅନୁରୋଧ କରୁଛନ୍ତି, ସେମାନେ ସାହାଯ୍ୟ ସହଯୋଗ କରନ୍ତୁ ଗୃହ ଚାଲିବାରେ। ବିଭିନ୍ନ ସମସ୍ୟା ଅଛି। ଆଜି ଚାଷୀକୂଳ ମୁଣ୍ଡରେ ହାତ ଦେଇଛି, ଯେଉଁଭଳି ଭାବରେ ଲଗାଣ ବର୍ଷା ଯୋଗୁଁ ଧାନ ଚାଷ, ଅନ୍ୟାନ୍ୟ ରବି କ୍ରପ୍ ସବୁ ନଷ୍ଟ ହୋଇଯାଇଛି। ସେ ସମସ୍ୟା ସମ୍ପର୍କରେ ଆମେ ଆଜି ଆଲୋଚନା ରଖିଥାନ୍ତୁ। ଆମ ନିର୍ବାଚନ ମଣ୍ଡଳୀର, ଆମ ରାଜ୍ୟର ସମସ୍ୟାକୁ ନେଇକି କିଛି ଆଲୋଚନା କରେଇ ଦେଉନାହାନ୍ତି ବିରୋଧୀ ଦଳ।